ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଭକ୍ତଙ୍କୁ ମିଳିବ ଆଶ୍ୱସ୍ତି। ଶ୍ରୀମନ୍ଦିର ପରିସରରେ ହଟିଲା ଅସ୍ଥାୟୀ ବ୍ୟାରିକେଡ୍। ଜନସାଧାରଣଙ୍କ ସୁବିଧା ପାଇଁ ପୁରୀ ମରିଚିକୋଟ ଛକଠାରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅସ୍ଥାୟୀ ବ୍ୟାରିକେଡ୍କୁ ହଟାଇ ଦେଇଛି ପ୍ରଶାସନ। ତେବେ ଶ୍ରୀମନ୍ଦିର ପ୍ରଶାସନର ଉନ୍ନୟନ ପ୍ରଶାସକ ପକ୍ଷରୁ କୁହାଯାଇଛି ଯେ ଯେହେତୁ ଆଗକୁ ସରସ୍ୱତୀ ପୂଜା ଆସୁଛି, ତେଣୁ ଭକ୍ତମାନଙ୍କ ଗହଳିକୁ ଦୃଷ୍ଟିରେ ରଖି ଏପରି ବ୍ୟବସ୍ଥା କରାଯାଉଛି ବୋଲି ସେମାନେ କହିଛନ୍ତି। ଏବଂ ବର୍ତ୍ତମାନ ଭକ୍ତମାନେ ସ୍ଥାୟୀ ଭାବେ ଥିବା ବ୍ୟାରିକେଡ୍ ଦେଇ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଏହା ସହ ଭକ୍ତଙ୍କ ଧାଡ଼ି ମଧ୍ୟ କମାଯିବ, ଯାହାଫଳରେ ଭକ୍ତମାନେ ସୁବିଧାରେ ଜଗା ଦର୍ଶନ କରିପାରିବେ। ଏବଂ ମହାମାରୀ ଭୂତାଣୁକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ସହ ନିୟମ ମାନି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ଆଜି ଯୁକ୍ତ 3 ଦ୍ୱିତୀୟ ବର୍ଷ ଏବଂ ପିଜି ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ। ଆଜିଠାରୁ ଖୋଲିବ ରାଜ୍ୟର ସମସ୍ତ ଯୁକ୍ତ 3 ଦ୍ୱିତୀୟ ବର୍ଷ ଏବଂ ପିଜିର ପ୍ରଥମ ବର୍ଷ କ୍ଲାସ୍। ତେବେ ନେଇ ସରକାରଙ୍କ ପକ୍ଷରୁ ସୂଚନା ଦେଇଛି ଏବଂ ମହାମାରୀ ଗାଇଡ଼ଲାଇନ୍ ଅନୁସାରେ କ୍ଲାସ୍ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଛାତ୍ରଛାତ୍ରୀମାନେ କିଭଳି ହଷ୍ଟେଲରେ ସୁରକ୍ଷିତ ଭାବେ ରହିବେ, ସାମାଜିକ ଦୂରତା ରକ୍ଷା କରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରିବାର ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏବଂ ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଏହି ସୂଚନା ପ୍ରଦାନ କରିଛନ୍ତି। ଏବଂ ସୂଚନାଯୋଗ୍ୟ ଯେ ଫେବୃଆରୀ 10 ତାରିଖରୁ କିମ୍ବା ଆଜିଠାରୁ ଯୁକ୍ତ 3 ଦ୍ୱିତୀୟ ବର୍ଷ ଓ ପିଜି ପ୍ରଥମ ବର୍ଷ ପାଇଁ କଲେଜରେ ପାଠପଢ଼ା ଆରମ୍ଭ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିଥିଲେ। ଏଥିପାଇଁ ଫେବୃଆରୀ 8 ତାରିଖରୁ କଲେଜ, ବିଶ୍ୱବିଦ୍ୟାଳୟ ଏବଂ ହଷ୍ଟେଲ ଖୋଲିଛି। ନମ୍ବର 3, 26 ତାରିଖରେ ସାରା ଦେଶରେ ବନ୍ଦ ରହିବ ଦୋକାନ। ଜିଏସ୍ଟିର ବାରମ୍ବାର ପରିବର୍ତ୍ତନକୁ ବିରୋଧ କରି ସର୍ବଭାରତୀୟ ବ୍ୟବସାୟୀ ସଂଗଠନ ସିଆର୍ଟି ଆସନ୍ତା 26 ତାରିଖରେ ଦେଶବ୍ୟାପୀ ବାଣିଜ୍ୟ ବନ୍ଦ ଘୋଷଣା କରିଛି। ଏବଂ ଏହି ବନ୍ଦକୁ ପରିବହନ କ୍ଷେତ୍ରରେ ସର୍ବବୃହତ ସଂଗଠନ ଅଲ୍ ଇଣ୍ଡିଆ ପରିବହନ କଲ୍ୟାଣ ସଂଘ ସମର୍ଥନ କରି 26 ତାରିଖରେ ସାରା ଦେଶରେ ଚକାଜାମ ଘୋଷଣା କରିଛି। ଏବଂ ନାଗପୁର ସିଆଇଟି ପକ୍ଷରୁ ଆୟୋଜିତ 3 ଦିନର ଜାତୀୟ ବ୍ୟବସାୟୀ ସମ୍ମିଳନୀ ଆରମ୍ଭ ହୋଇଯାଇଛି। ଏଥିରେ ସାରା ଦେଶରୁ ସଂଘର ସବୁ ରାଜ୍ୟରୁ 200ରୁ ଅଧିକ ପ୍ରତିନିଧି ଦଳ ଯୋଗ ଦେଇଥିଲେ। ଏବଂ ଏହି ଘୋଷଣା ମିଳିତ ଭାବେ ସିଏଆଇଟିର ଜାତୀୟ ସଭାପତି ବିସି ଭରତିଆ ଏବଂ ଜାତୀୟ ସାଧାରଣ ସମ୍ପାଦକ ପ୍ରବୀଣ ଖଣ୍ଡେଲୱାଲ ଏବଂ ପରିବହନ କଲ୍ୟାଣ ସଂଘର ଜାତୀୟ ସଭାପତି ପ୍ରଦୀପ୍ତ ସିଂ ଏହି ଆୟୋଜନ କରିଥିଲେ। ନମ୍ବର 4, ଇଞ୍ଜିନିୟରିଂ ପଢ଼ିବା ପାଇଁ ଆଉ ଦରକାର ପଡ଼ିବ ନାହିଁ +2 ମାର୍କ। ଶିକ୍ଷାବର୍ଷ 2021-22ର ଏନ୍ଆଇଟି, ଆଇଆଇଟି ଏବଂ ସିଏଫ୍ଆଇଟିର ଶିକ୍ଷାନୁଷ୍ଠାନ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖିବା ପାଇଁ ଆଉ ଯୁକ୍ତ 2 ଉତ୍ତୀର୍ଣ୍ଣ ହାରାହାରି ଶତକଡ଼ା ମାର୍କକୁ ବାଦ ଦିଆଯାଇଛି। ତେବେ ଛାତ୍ରଛାତ୍ରୀ ଏନେଇ ଜେଇଇ ମେନ୍ ର୍ୟାଙ୍କ ସହିତ ଯୁକ୍ତ 2 ପାସ୍ କରିଥିବା ଦରକାର ଏବଂ ଉପଭୋକ୍ତା ନିୟମ କେବଳ 2021-22 ଶିକ୍ଷାବର୍ଷ ପାଇଁ କାର୍ଯ୍ୟକାରୀ କରାଯିବ। ତେବେ ଏନେଇ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ନିର୍ଦ୍ଦେଶନାମା କ୍ରମେ ଏ ସଂକ୍ରାନ୍ତରେ ଏନ୍ଆଇଟି ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ବିଇ, ବିଟେକ୍, ବି ପ୍ଲାନ୍ ଏବଂ ବିଆର୍କ ପାଠ୍ୟକ୍ରମରେ ନାମ ଲେଖିବା ପାଇଁ ଜେଇଇ ମେନ୍ ର୍ୟାଙ୍କ ସହିତ ଯୁକ୍ତ 2 ହାରାହାରି 75% ମାର୍କ ରହିବାକୁ ବାଧ୍ୟତାମୂଳକ ଥିଲା। ଏବେ ସେଟାକୁ ହଟାଇ ଦିଆଯାଇଛି। ନମ୍ବର 5, ଏୟାରପୋର୍ଟ ଭଳି ରେଲୱେ ଷ୍ଟେସନରେ ମଧ୍ୟ ଦେବାକୁ ପଡ଼ିବ ୟୁଜର୍ସ ଡେଭଲପମେଣ୍ଟ ଫି। ଏଣିକି ଏୟାରପୋର୍ଟ ଭଳି ରେଲୱେ ଷ୍ଟେସନରେ ମଧ୍ୟ ୟୁଜର ଡେଭଲପମେଣ୍ଟ ଫି ଆଦାୟ କରାଯିବ। ତେବେ ଏଥିପାଇଁ ରେଳ ମନ୍ତ୍ରଣାଳୟ କ୍ୟାବିନେଟ୍ ନୋଟ୍ ଜାରି କରିଦେଇଛି ଏବଂ ନୀତି ଆୟୋଗ ସହିତ ଚର୍ଚ୍ଚା କରିବା ପାଇଁ ୟୁଡିଏଫ୍ ଲାଗୁ କରିବା ପାଇଁ କ୍ୟାବିନେଟ୍ ନୋଟ୍ ଜାରି କରିଛି। ଏବଂ ଫେବୃଆରୀ ପୂର୍ବ ସପ୍ତାହରେ ରେଳ ମନ୍ତ୍ରଣାଳୟ ଏବଂ ନୀତି ଆୟୋଗ ମଧ୍ୟରେ ୟୁଡିଏଫ୍ ଫର୍ମୁଲାକୁ ନେଇ ସହମତି ହୋଇଥିଲା। ତେବେ ରେଲୱେ ଷ୍ଟେସନରୁ ଯାତ୍ରୀଙ୍କଠୁ ୟୁଜର୍ସ ଡେଭଲପମେଣ୍ଟ ଫି ଆଦାୟ ପାଇଁ ଏକ ନୋଟ୍କୁ କ୍ୟାବିନେଟ୍କୁ ଆଗାମୀ ମାସରେ ପାରିତ କରାଯାଇପାରେ ଏବଂ ଏହାପରେ ଏହାକୁ ଲାଗୁ କରିଦିଆଯିବ। ଅର୍ଥାତ୍ ହୋଇପାରେ ଯେ ଆଗାମୀ ସମୟରେ ଆପଣ ଯେତେବେଳେ ରେଲୱେ ଟିକେଟ୍ ବୁକିଂ କରିବେ, ଆପଣଙ୍କଠୁ ୟୁଡିଏଫ୍ ଫି ଆଦାୟ କରାଯିବ। ନମ୍ବର 6, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଲା ଜରୁରୀ ସୂଚନା, ବଦଳିଲା ଟଙ୍କା ଉଠାଣ ନିୟମ। ଦେଶର ସର୍ବବୃହତ bank state bank of India ଗ୍ରାହକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆଣିଛି। ତେବେ ଯଦି ଆପଣ ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଯାଉଛନ୍ତି, ତେବେ ନୂତନ ନିୟମ ଜାଣିବା ଆପଣଙ୍କ ପାଇଁ ଆବଶ୍ୟକ। ତେବେ ବ୍ୟାଙ୍କର ନୂଆ ନିୟମ ଅନୁଯାୟୀ ଯଦି ଆପଣ ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି ଏବଂ ଆପଣଙ୍କ ଆକାଉଣ୍ଟରେ ବାଲାନ୍ସ ଅଭାବ ହେତୁ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ବିଫଳ ହେଉଛି, ତେବେ ଆପଣଙ୍କୁ ଏଥିଲାଗି କିଛିଟା ଚାର୍ଜ ଦେବାକୁ ହେବ। ତେବେ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ ଅନୁଯାୟୀ ଆକାଉଣ୍ଟରେ ଟଙ୍କା ଅଭାବରୁ କାରବାର ବିଫଳ ହେଲେ ବ୍ୟାଙ୍କ ଜରିମାନା ବାବଦକୁ 20 ଟଙ୍କା ଏବଂ ଜିଏସ୍ଟି ଅଲଗା ଦେବାକୁ ହେବ। ଏଥିସହ ଭାରତର ସର୍ବବୃହତ ବାଣିଜ୍ୟିକ ବ୍ୟାଙ୍କ ଅଣଆର୍ଥିକ କାରବାର ଉପରେ ମଧ୍ୟ ଶୁଳ୍କ ଆଦାୟ କରାଯିବ। ନମ୍ବର 7, ପ୍ରତି ସପ୍ତାହରେ କର୍ମଚାରୀଙ୍କୁ ମିଳିପାରେ 3 ଦିନର ଛୁଟି। ଆସନ୍ତା ସମୟ କର୍ମଚାରୀଙ୍କ ଜୀବନରେ ଆହୁରି ଖୁସି ଭରିପାରେ। ତେବେ ଦେଶରେ ଆସିବାକୁ ଯାଉଛି ନୂଆ ଲେବର କୋଡ୍ ଆଇନ ଏବଂ ସେହି ଅନୁସାରେ ପ୍ରତି କର୍ମଚାରୀଙ୍କୁ ପ୍ରତି ସପ୍ତାହରେ ଆଉ ଗୋଟିଏ ଦିନ ନୁହେଁ, 3 ଦିନ ଅଫର ମିଳିପାରେ। ତେବେ ଏନେଇ ଶ୍ରମ ଓ ରୋଜଗାର ମନ୍ତ୍ରାଳୟ ଚାରିଟି ନୂଆ ଲେବର କୋଡ୍ ଲାଗୁ କରିବା ପାଇଁ ସମ୍ବନ୍ଧିତ ନିୟମକୁ ଏହି ସପ୍ତାହରେ ଅନ୍ତିମ ରୂପ ଦେଇପାରନ୍ତି। ଏବଂ ଏହିସବୁ ଲେବର କୋଡ୍ ଲାଗୁ ହେବା ପରେ ଦେଶର ଶ୍ରମ ବଜାରରେ ସଫଳତାର ଏକ ନୂଆ ଯୁଗ ଆରମ୍ଭ ହୋଇଯିବ। ଏବଂ ଡ୍ରାଫ୍ଟର ଅନ୍ତିମ ରୂପ ମିଳିବା ପରେ କର୍ମଚାରୀମାନେ ଗୋଟେ ସପ୍ତାହରେ 4 ଦିନ କାମ କରି 3 ଦିନ ଛୁଟି ନେଇପାରିବେ। ନମ୍ବର 8, ଆସନ୍ତା 15 ତାରିଖରେ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ଦିନକୁ ଦିନ ତୈଳ ଦର ବଢ଼ି ଚାଲିଛି ଏବଂ ସାଧାରଣ ଲୋକଙ୍କ ଚିନ୍ତା ମଧ୍ୟ ବଢ଼ିଛି। ତେବେ ତୈଳ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତା 15 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ଏନେଇ ପିସିବି ସଭାପତି ନିରଞ୍ଜନ ପଟ୍ଟନାୟକ ଏହି ସୂଚନା ପ୍ରଦାନ କରିଛନ୍ତି। ଏବଂ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଁ ଘରୁ ଗାଡ଼ି ବାହାର କରିବାକୁ ଡର ଲାଗୁଛି ଏବଂ ରାଜ୍ୟରେ ପେଟ୍ରୋଲ ଦର କମାଇବାକୁ କଂଗ୍ରେସ ଦାବି କରିଛି। ତେବେ ମହାମାରୀ ସଙ୍କଟ ସମୟରେ ଲଗାତାର ବଢ଼ି ଚାଲିଥିବା ତୈଳ ଦରକୁ ପ୍ରତିବାଦ କରିଛି କଂଗ୍ରେସ ଏବଂ 15 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ନମ୍ବର 9, ତିନି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା। ପ୍ରବଳ ଥଣ୍ଡା ଲହରୀ ନେଇ ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ସେ ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁରରେ ପ୍ରବଳ ଶୀତ ଲହରୀ ଆଶଙ୍କା କରାଯାଉଛି। ତେବେ ଆଜି ସକାଳ 8:30 ପର୍ଯ୍ୟନ୍ତ ସତର୍କ ରହିବାକୁ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି ଏବଂ ସେଥିପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏବଂ ଏସବୁ ସ୍ଥାନଗୁଡ଼ିକରେ ରାତି ଓ ପାହାନ୍ତିଆ ସମୟରେ ଥଣ୍ଡାରୁ ଦୂରେଇ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏଥିସହିତ ଯଦି କିଛି ଜରୁରୀ କାମରେ ଗାଡ଼ି ନେଇ ବାହାରକୁ ଯିବାକୁ ପଡ଼େ, ତେବେ ସମ୍ପୂର୍ଣ୍ଣ ଭାବରେ ଶରୀର ଘୋଡ଼େଇ ହୋଇ ଗାଡ଼ି ହେଡ଼ଲାଇଟ୍ ଦେଇ ଯିବାକୁ ପରାମର୍ଶ ରହିଛି। ଏବଂ ଗୃହପାଳିତ ପଶୁଙ୍କୁ ମଧ୍ୟ ବାହାରେ ଖୋଲା ସ୍ଥାନରେ ନ ରଖି ସେମାନଙ୍କ ପାଇଁ ବ୍ୟବସ୍ଥା କରିବାକୁ ପରାମର୍ଶ ରହିଛି। ନମ୍ବର 10, କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଖୁବ୍ ଶୀଘ୍ର ମିଳିବ ଖୁସି ଖବର, ବଢ଼ିବ ମହଙ୍ଗା ଭତ୍ତା। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଲାଗି ଆସୁଛି ବଡ଼ ଖବର। ତେବେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର 50 ଲକ୍ଷ କର୍ମଚାରୀ ଏବଂ 61 ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଘୋଷଣା କରିପାରନ୍ତି। ତେବେ କେନ୍ଦ୍ରୀୟ କର୍ମଚାରୀମାନେ ଦୀର୍ଘ ସମୟ ଧରି ମହଙ୍ଗା ଭତ୍ତା ଅପେକ୍ଷା କରି ରହିଛନ୍ତି ଏବଂ ଏହି ଅପେକ୍ଷା ଫେବୃଆରୀ 2021ରେ ଶେଷ ହେବ ବୋଲି ଆଶା କରାଯାଉଛି। ତେବେ କେନ୍ଦ୍ର ସରକାର ଚଳିତ ମାସରେ ମହଙ୍ଗା ଭତ୍ତା 4% ବୃଦ୍ଧି ଘୋଷଣା କରିବାର ସମ୍ଭାବନା ରହିଛି ଏବଂ ସରକାରଙ୍କ ଏହି ଘୋଷଣା ପରେ କେନ୍ଦ୍ର କର୍ମଚାରୀଙ୍କ ଦରମା ବୃଦ୍ଧି କରାଯିବ। ତେବେ ବାସ୍ତବରେ ଶ୍ରମ ବିଭାଗ ଅଲ୍ ଇଣ୍ଡିଆ ଗ୍ରାହକ ମୂଲ୍ୟ ସୂଚାଙ୍କ ଘୋଷଣା କରିଛି ଏବଂ କେନ୍ଦ୍ରୀୟ କର୍ମଚାରୀମାନେ ଡିଏର ବୃଦ୍ଧି କରିପାରନ୍ତି ବୋଲି ଆଶା କରାଯାଉଛି। ଏବଂ ଏହା ଧ୍ୟାନ ଦେବା ଜରୁରୀ ଯେ ମହଙ୍ଗା ଭତ୍ତାର ହାର କେବଳ ଏହି AICPI ଦ୍ୱାରା ନିର୍ଣ୍ଣୟ କରାଯିବ। 11, ଚୀନରୁ ମିଳିଲା ପ୍ରମାଣ, ଚାଇନାରୁ ଆସୁଛି ମହାମାରୀ। ବିଶ୍ୱବ୍ୟାପୀ ଆତଙ୍କ ସୃଷ୍ଟି କରିଥିବା ମହାମାରୀ ଭାଇରସ ଉତ୍ପତ୍ତି ସମ୍ପର୍କରେ ଜାଣିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHOର ଏକ ଟିମ୍ ଚୀନକୁ ପହଞ୍ଚିଛନ୍ତି ଏବଂ ଏହି ପ୍ରାଣଘାତୀ ଭାଇରସର ସୃଷ୍ଟି ଚୀନର ଉହାନରୁ ହୋଇଥିବା ନେଇ WHO team ହାତରେ ଗୁରୁତ୍ୱପୂର୍ଣ୍ଣ ସୁରାଗ ଲାଗିଛି ଏବଂ ଉହାନରୁ ଥିବା ସି ଫୁଡ୍ ମାର୍କେଟରୁ ହିଁ ମହାମାରୀ ଭାଇରସ ସୃଷ୍ଟି ହୋଇଛି ବୋଲି ଟିମ୍ ଜାଣିବାକୁ ପାଇଛି। ଏବଂ ଏହି ଟିମ୍ର ନେତୃତ୍ୱ ନେଇଥିବା ଖ୍ୟାତିନାମା ଜୀବବିଜ୍ଞାନୀ ପିଟର ଏହି ସୂଚନା ପ୍ରଦାନ କରିଛନ୍ତି। ଏବଂ WHOର ଏହି 14 ଜଣିଆ ଟିମ୍ ଚୀନରେ ପହଞ୍ଚି ଏନେଇ ଅନୁଧ୍ୟାନ କରିଥିଲେ ଏବଂ ଚୀନରୁ ଏହି ଫେରିବା ପରେ ମହାମାରୀ ଭାଇରସର ଉତ୍ପତ୍ତି ସମ୍ପର୍କରେ ସବିଶେଷ ବିବରଣୀ ପ୍ରଦାନ କରିବେ ବୋଲି ଘୋଷଣା କରିଛି WHO। Number 12, Kumbh Mela ପ୍ରସ୍ତୁତି, 3000 ହୋଟେଲକୁ ମହାମାରୀ କେୟାର ସେଣ୍ଟର କରିବେ ସରକାର। ଦୁନିଆର ସବୁଠାରୁ ବଡ଼ ଧାର୍ମିକ ମେଳା କୁମ୍ଭମେଳା ଏଥର ହରିଦ୍ୱାରରେ ହେବାକୁ ଯାଉଛି ଏବଂ କୁମ୍ଭମେଳାକୁ ନେଇ ପ୍ରସ୍ତୁତି ଜୋରସୋରରେ ଚାଲିଛି। ତେବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ କୁମ୍ଭରେ ପବିତ୍ର ସ୍ନାନ କରିବେ, କିନ୍ତୁ ମହାମାରୀ ଯୋଗୁଁ ଶ୍ରଦ୍ଧାଳୁଙ୍କ ଅସୁବିଧା ସାମ୍ନା କରିବାକୁ ପଡ଼ିପାରେ। ଏବଂ ହରିଦ୍ୱାର ଜିଲ୍ଲା ପ୍ରଶାସନ ପାଖାପାଖି 3000 ହୋଟେଲକୁ ମହାମାରୀ କେୟାର ସେଣ୍ଟର କରିବାକୁ ଚିହ୍ନଟ କରିଛି। ସେଥିପାଇଁ ଶ୍ରଦ୍ଧାଳୁଙ୍କ ହୋଟେଲ ବୁକିଂରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଦିନେ କିମ୍ବା 2 ଦିନ ଭିତରେ ହୋଟେଲଗୁଡ଼ିକ ମହାମାରୀ କେୟାର ସେଣ୍ଟର ଅଧିଗ୍ରହଣ ନେଇ ସୂଚନା ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ କହିଛନ୍ତି। ଏବଂ ସରକାରଙ୍କ ଏହି ନିଷ୍ପତ୍ତି ପରେ ହୋଟେଲ ବ୍ୟବସାୟୀ ଚିନ୍ତିତ ହୋଇପଡ଼ିଛନ୍ତି। ନମ୍ବର 13, ମାର୍ଚ୍ଚ ମାସରେ ପୃଥିବୀର ନିକଟତର ହେବ ବିଶାଳକାୟ ଉଲ୍କାପିଣ୍ଡ। ପୃଥିବୀ ଉପରେ ସବୁବେଳେ ବିଶାଳ ଉଲ୍କାପିଣ୍ଡ ପିଟି ହେବାର ଆଶଙ୍କା ଲାଗି ରହିଛି। ତେବେ ବିଭିନ୍ନ ସମୟରେ ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ତେବେ ପୁଣି ଥରେ ବୈଜ୍ଞାନିକମାନେ ଏମିତି ଏକ ବିପଦକୁ ନେଇ ଚେତାଇ ଦେଇଛନ୍ତି ଯେ ପୃଥିବୀ ପ୍ରତି ଉଲ୍କାପିଣ୍ଡକୁ ନେଇ ଏକ କ'ଣ ବିପଦ ରହିଛି ସେ ନେଇ ବୈଜ୍ଞାନିକମାନେ କହିଛନ୍ତି। ତେବେ 2021ରେ ପୁଣି ଥରେ ଉଲ୍କାପିଣ୍ଡ ପୃଥିବୀ ପ୍ରତି ବିପଦ ସୃଷ୍ଟି କରିବା ନେଇ ଆଶଙ୍କା ପ୍ରକାଶ ପାଇଛି ଏବଂ କିଛି ଦିନ ପରେ ଉଲ୍କାପିଣ୍ଡ ପୃଥିବୀ ପାଖ ଦେଇ ଗତି କରିବାର ଅଛି। ଏବଂ ଯଦିଓ ପୃଥିବୀ ନିକଟତର ହୋଇ ଉଲ୍କାପିଣ୍ଡ ଗତି କରିବ କିଛି ନୂଆ କଥା ନୁହେଁ, ତଥାପି ମାର୍ଚ୍ଚ 21ରେ ଯେଉଁ ଉଲ୍କାପିଣ୍ଡ ପୃଥିବୀ ପାଖାପାଖି ଗତି କରିବ ତାହା ଉପରେ ବୈଜ୍ଞାନିକଙ୍କ ନଜର ରହିବ। ନମ୍ବର 14, ମହାମାରୀ ନିମନ୍ତେ ନିର୍ମାଣ ଶ୍ରମିକଙ୍କୁ 10,000 ଟଙ୍କା ଅନୁକମ୍ପା ରାଶି ପ୍ରଦାନ କଲେ ସରକାର। ଦିଲ୍ଲୀ ସରକାରଙ୍କ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବୁଧବାର ଦିନ ଦିଲ୍ଲୀ ବିଲ୍ଡିଂ ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧୀନରେ ନିର୍ମାଣ ଶ୍ରମିକଙ୍କୁ 10,000 ଟଙ୍କା ଅନୁଦାନ ଘୋଷଣା କରିଛନ୍ତି। ତେବେ ଏହା ପ୍ରଥମେ 407 ଜଣ ଶ୍ରମିକଙ୍କୁ ପାଣ୍ଠି ଯୋଗାଇବା ପାଇଁ ଆରମ୍ଭ କରାଯାଇଥିଲା। ତେବେ ବିଲ୍ଡିଂ ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧୀନରେ 39,600 ନିର୍ମାଣ ଶ୍ରମିକ ପଞ୍ଜୀକୃତ ହୋଇଛନ୍ତି ଏବଂ ମାର୍ଚ୍ଚ 2020ରେ 2000 ଶ୍ରମିକ ମହାମାରୀ ପରେ ନିଜକୁ ଏକ ବୋର୍ଡରେ ପଞ୍ଜୀକୃତ କରିଥିଲେ ଏବଂ ସରକାରୀ ବିବୃତ୍ତି ଅନୁଯାୟୀ ବୋର୍ଡର ସମସ୍ତ ସଦସ୍ୟଙ୍କୁ ମହାମାରୀ ସହାୟତା ଯୋଗାଇ ଦିଆଯିବ ଏବଂ ଆସନ୍ତା ସପ୍ତାହରେ ଏହି କାର୍ଯ୍ୟ ହେବ। ନମ୍ବର 15, ଉତ୍ତରାଖଣ୍ଡ ହିମସ୍ଖଳନ, ମୃତ୍ୟୁ ସଂଖ୍ୟା 31କୁ ବୃଦ୍ଧି। ଉତ୍ତରାଖଣ୍ଡର ଚମୋଲିରେ ରବିବାର ଗ୍ଲାସିୟର ଫାଟିବାରୁ ଅଚାନକ ବନ୍ୟା ଯୋଗୁଁ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ତେବେ ଗତକାଲି ପୂର୍ବାହ୍ନ ସୁଦ୍ଧା 5ଟି ଶବ ଉଦ୍ଧାର କରାଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା 31କୁ ବୃଦ୍ଧି ପାଇଛି। ଏହା ସହ ଏବେ ବି 170ରୁ ଅଧିକ ଲୋକଙ୍କ ପତ୍ତା ମିଳୁନାହିଁ ଏବଂ ନିଖୋଜଙ୍କ ମଧ୍ୟରେ ଏନ୍ଟିପିସିର ଅନେକ ଶ୍ରମିକ କର୍ମଚାରୀ ଅଛନ୍ତି। ଏହା ସହ ତପୋବନ ପାଖ ଟନେଲରେ ଫସି ରହିଥିବା 39 ଜଣ ଶ୍ରମିକଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନାହିଁ ଏବଂ ଟନେଲ ଭିତରକୁ ଯିବା ସମ୍ଭବ ନଥିବାରୁ ଆଇଟିବିପି ଯବାନମାନେ ଅନ୍ୟ ବାଟ ଦେଇ ଭିତରକୁ ଯିବାକୁ ଚେଷ୍ଟା କରୁଥିବା କହିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ। ନମ୍ବର 16, 10 ଦିନରେ ମଙ୍ଗଳରେ ପହଞ୍ଚିବ 3 ଉପଗ୍ରହ। ମଙ୍ଗଳ ଗ୍ରହରେ କେବେ ଜୀବନର ସର୍ତ୍ତା ଥିଲା କି ନାହିଁ ଏହାର ସନ୍ଧାନ କରିବା ପାଇଁ ଖୁବ୍ ଶୀଘ୍ର 3ଟି ଅନ୍ତରୀକ୍ଷ ଯାନ ମଙ୍ଗଳରେ ପହଞ୍ଚିବ ଏବଂ ଏହି ଅଭିଯାନ ପ୍ରଥମ ୟୁନାଇଟେଡ୍ ଆରବର ଏହି ଯାନ ମଙ୍ଗଳ ଗ୍ରହରେ ପହଞ୍ଚିବ ଏବଂ ଏହାର 24 ଘଣ୍ଟା ପରେ ରୋଭର ମିଳିତ ଭାବେ ମଙ୍ଗଳ ଗ୍ରହରେ ପାଦ ରଖିବ। ଏବଂ ଏଥିସହିତ ଦୁଇ ଦେଶର ଯାନ ମଙ୍ଗଳକୁ ଯିବାର ସପ୍ତାହ ପରେ ଫେବୃଆରୀ 18ରେ ନାସାର ଭୋରଜ କାଶ୍ମୀର କୈବୁଜ ମଙ୍ଗଳ ମିଶନରେ ଯାତ୍ରା ଆରମ୍ଭ କରିବ ଏବଂ ୟୁଏଇ ଏବଂ ଚୀନ ପୂର୍ବରୁ ବହୁବାର ଚେଷ୍ଟା କରି ବିଫଳ ହୋଇଛନ୍ତି। ଯଦି ଏଇଥର ଦୁଇ ଦେଶ ମଧ୍ୟରେ ନିଜ ନିଜ ମଙ୍ଗଳ ଅଭିଯାନକୁ ସଫଳ କରିନିଅନ୍ତି, ତେବେ ମଙ୍ଗଳକୁ ଯାତ୍ରା କରିବାର ଦେଶମାନଙ୍କରେ ମଧ୍ୟ ସେମାନଙ୍କର ନାମ ସାମିଲ ହୋଇଯିବ। ନମ୍ବର 17, ପ୍ରତିଷ୍ଠା ହେବ ମହାବୀର ଯୋଦ୍ଧାଙ୍କ ସ୍ମୃତିସ୍ତମ୍ଭ। ରାଜ୍ୟରେ ପ୍ରତିଷ୍ଠା ହେବ ମହାବୀର ଯୋଦ୍ଧାଙ୍କ ସ୍ମୃତିସ୍ତମ୍ଭ। ତେବେ ଏଥିପାଇଁ ସ୍ଥାନ ଚିହ୍ନଟ ହୋଇଛି ଏବଂ ମହାବୀର ଲଢ଼େଇରେ ବହୁ ଯୋଦ୍ଧା ସାମିଲ ହେବା ପରେ ଅନେକ ପ୍ରାଣ ହରାଇଛନ୍ତି। ଏହି ମହାବୀର ଯୋଦ୍ଧାଙ୍କୁ ମନେ ରଖିବା ପାଇଁ ସ୍ମୃତିସ୍ତମ୍ଭ ନିର୍ମାଣ ହେବ ଏବଂ ରାଜ୍ୟ ସରକାର ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କରେ ଏହି ସ୍ମୃତିସ୍ତମ୍ଭ ନିର୍ମାଣ କରିବା ପାଇଁ ସ୍ଥିର କରିଛନ୍ତି ଏବଂ ଖୁବ୍ ଶୀଘ୍ର ଏଠାରେ କାର୍ଯ୍ୟକାରୀ ଆରମ୍ଭ କରିବାର ଯୋଜନା ମଧ୍ୟ ରହିଛି। ଏବଂ ଏହି ସ୍ମୃତିସ୍ତମ୍ଭ ନିର୍ମାଣ ପାଇଁ ପୂର୍ତ୍ତ ବିଭାଗକୁ ନୋଡାଲ ଡିପାର୍ଟମେଣ୍ଟ ଭାବେ ଘୋଷଣା କରାଯାଇଛି ଏବଂ ବିଭାଗ ଏହାର ଡିଜାଇନ୍ ଏବଂ ଷ୍ଟ୍ରକ୍ଚରକୁ କିପରି ହେବ ସେଥିପାଇଁ ଆର୍କିଟେକ୍ଚର ଠାରୁ ଫାଇନାଲ କରିବା ସହ ଅଧିକୃତ କର୍ତ୍ତୃପକ୍ଷଙ୍କଠାରୁ ଅନୁମତି ନେବେ। ନମ୍ବର 18, ଲାଲକିଲ୍ଲା ହିଂସାର ମୁଖ୍ୟ ଅଭିଯୁକ୍ତ ଦୀପ ସିଦ୍ଧୁ ଗିରଫ। ରାଜଧାନୀ ଦିଲ୍ଲୀରେ ଘଟିଥିବା ହିଂସାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଦୀପ ସିଦ୍ଧୁ ଗିରଫ। ତେବେ 14 ଦିନ ଧରି ଫେରାର ଥିବା ହିଂସାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଦୀପ ସିଦ୍ଧୁକୁ ଗିରଫ କରିଛି ପୋଲିସ ଏବଂ ସାଧାରଣତନ୍ତ୍ର ଦିବସରେ ଘଟିଥିବା ଏହି ହିଂସାକାଣ୍ଡର ସମଗ୍ର ଦେଶକୁ ଚକିତ କରିଦେଇଥିଲା ଏବଂ ପ୍ରତିବାଦ ନାମରେ ରାଜଧାନୀରେ ସୃଷ୍ଟି ହୋଇଥିଲା ଅରାଜକତା ଏବଂ ବିଜୟଦୁର୍ଗ ଲାଲକିଲ୍ଲାରେ ହିଂସାକାଣ୍ଡ ଘଟାଇଥିଲେ ଆନ୍ଦୋଳନକାରୀ, ଯେଉଁଥିରେ ଆହତ ହୋଇଥିଲା ଶତାଧିକ ସୁରକ୍ଷା ବାହିନୀ। ତେବେ ହିଂସା ଘଟିବା ପରେ 14 ଦିନ ଧରି ଫେରାର ରହିଥିବା ଦୀପ ସିଦ୍ଧୁ ଏବେ ଗିରଫ ହୋଇଛନ୍ତି ଏବଂ ଅଭିଯୁକ୍ତଙ୍କୁ ଧରିବା ପାଇଁ କୌଣସି ସୂଚନା ଦେବା ପାଇଁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା ପୋଲିସ। ନମ୍ବର 19, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ପିଏମ୍ କିଷାନ ସ୍କିମ୍ ଅଧୀନରେ ସରକାର 20.48 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କୁ 1364 କୋଟି ଟଙ୍କା ପ୍ରଦାନ କରିଛନ୍ତି ଏବଂ ଏହି ହିତାଧିକାରୀଙ୍କ ମଧ୍ୟରେ ଅଧିକାଂଶ ପଞ୍ଜାବ, ଆସାମ, ମହାରାଷ୍ଟ୍ର, ଗୁଜରାଟ ଏବଂ ଉତ୍ତରପ୍ରଦେଶର ବାସିନ୍ଦା ଅଛନ୍ତି ଏବଂ ପଞ୍ଜାବର ସର୍ବାଧିକ 4.74 ଲକ୍ଷ ଅଯୋଗ୍ୟ ହିତାଧିକାରୀ ସ୍କିମ୍ରେ ଟଙ୍କା ପାଇଛନ୍ତି ବେଳେ ଆସାମରେ 3.45 ଲକ୍ଷ, ମହାରାଷ୍ଟ୍ରରେ 2.86 ଲକ୍ଷ କିଷାନ ଟଙ୍କା ପାଇଛନ୍ତି। ତେବେ ଆରଟିଆଇ ଆବେଦନର ଉତ୍ତର ଦେବାକୁ ଯାଇ କୃଷି ମନ୍ତ୍ରାଳୟ ଅଯୋଗ୍ୟ ହିତାଧିକାରୀଙ୍କୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଯାହାକି ଅଯୋଗ୍ୟ ଚାଷୀ ଏବଂ ଟିକସ ପୈଠକାରୀ ଚାଷୀ। ତେବେ ପିଏମ୍ କିଷାନ ଟଙ୍କା ନେଇଥିବା ଅଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରେ ଅଧାରୁ ଅଧିକ ଆୟକର ଦାତା ବର୍ଗରେ ଅଛନ୍ତି ଏବଂ ବଳକା 44.41% ଅଯୋଗ୍ୟ ଚାଷୀ ବର୍ଗରେ ରହିଥିବା ମନ୍ତ୍ରାଳୟ ଦର୍ଶାଇଛି। ତେବେ ଏହି ପାଣ୍ଠି ଫେରସ୍ତ ପାଇବା ପାଇଁ ସରକାରଙ୍କ ପକ୍ଷରୁ ଅଯୋଗ୍ୟ ହିତାଧିକାରୀଙ୍କ ବିରୋଧରେ ମାମଲା ଆରମ୍ଭ କରାଯାଇଥିବା ଜଣାପଡ଼ିଛି।